ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଈଶ୍ୱର ଆପଣଙ୍କର ଗତିପଥକୁ ପୁଷ୍ପିଳ କରିଦିଅନ୍ତୁ। ଆପଣଙ୍କର ସର୍ବ ବାଧା ଦୂର ହଉ, ସର୍ବବିଘ୍ନ ବିନାଶ ହଉ, ଆପଣଙ୍କ ପରିବାରର ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ବୈଶାଖ ମାସ 25 ଦିନ, ମେ 8 ତାରିଖ ବୁଧବାର। ଆଜି ଦିନମାନ ମିଥୁନ ଚନ୍ଦ୍ର ଭୋଗ ହେବ, ମାନେ ମିଥୁନ ରାଶିରେ ରହିବେ ଚନ୍ଦ୍ରମା। ଆଜି କନ୍ୟା ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ମୂଳା ନିଷେଧ କରାଯାଇଛି। ମୂଳା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ସୁନ୍ଦର ଦେହକୁ ପାଇଣ ଯୁବତୀରେ ମାତିଛୁ, ଯଶ ଉଡ଼ାଇଣ ଜଗତେ ଧନପତି ହୋଇଛୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ହରି ହରି। ଏପରି ସମୟେ ଶ୍ରୀ ଗୁରୁ ଚରଣକୁ ସ୍ମରଣ ନ କଲୁ ଯଦ୍ୟପି ରେ ମନ, ହେବ କି ଗତି ପୁଣ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଅନର୍ଗଳ ପଦ୍ୟ ଗଦ୍ୟକୁ ରଚନା ତ କରିଛୁ, କବିତା ବଳରେ ଜଗତେ ପ୍ରିୟ ପାତ୍ର ହୋଇଛୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାବା ଏ ବୋଲିଟିରେ ପ୍ରଶଂସା କରିଛନ୍ତି, ଆଶୀର୍ବାଦ ଦେଇଛନ୍ତି ସମସ୍ତ କବି ମଣ୍ଡଳୀମାନଙ୍କୁ। ଏଠି ସବୁ କବିମାନଙ୍କ ପାଇଁ ପଦେ କହିଛନ୍ତି କ'ଣ? ଏପରି ସମୟେ ଯଦି ବା ସେହି ଗୁରୁ ଚରଣ ସ୍ମରଣ ନ କଲୁ, ଲଭିବୁ ଆଉ କେଉଁ କାରଣ?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରାଜ ଚକ୍ରବର୍ତ୍ତୀ ରାଜାଏ ତୋତେ ପୂଜା କରନ୍ତି, ଏପରି ସମୟେ ଶ୍ରୀ ଗୁରୁ କିମ୍ପା ନ ପାରୁଚିନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅନୁରାଗ ବିରାଗରୁ ତୁ ହୋଇଅଛୁ ବଞ୍ଚିତ, ନିଷ୍କାମ ନିର୍ମୋହ ଭାବରେ କାଳ କାଟୁଅଛୁ ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏପରି ସମୟେ ଯଦ୍ୟପି ସେହି ଗୁରୁ ଚରଣେ ମନ ନ ରସିଲା, କି କଲୁ ଏହି ଭବ ଗହନେ?
ଗୋବିନ୍ଦ ଗୋବିନ୍ଦ
ନାରାୟଣ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଭୋଗ ଯୋଗ ଦୁଇ କଥାରେ ତୋର ବାସନା ନାହିଁ, ଅତି ଆନନ୍ଦରେ ଭ୍ରମୁଛୁ ସଦା ନିରାଶ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏପରି ସମୟେ ଯଦି ବା ଶ୍ରୀ ଗୁରୁଙ୍କ ପୟର ସ୍ମରଣ ନ କଲୁ, କି କଲୁ ଥାଇ ଏହି ସଂସାର?
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦାନ ଓ ପ୍ରତାପ ବଳରେ ତୋର କୀର୍ତ୍ତି ବ୍ୟାପିଛି, କେଉଁ ଗତି ତୋର ହୋଇବ ନାହିଁ ଗୁରୁରେ ପ୍ରୀତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଯେତିକି କବିମାନେ ଅଛନ୍ତି, ସବୁ କବିମାନଙ୍କୁ ପ୍ରଣାମ। କାରଣ କବିତ୍ୱ କଳା ସମସ୍ତଙ୍କ ପାଖରେ ନଥାଏ ଆଜ୍ଞା। ଅନର୍ଗଳ ପଦ୍ୟ ଗଦ୍ୟ ଯେଉଁମାନେ ରଚନା କରୁଛନ୍ତି, ସେମାନେ ଛୋଟିଆ ନୁହନ୍ତି, ବହୁତ ଉଚ୍ଚରେ ସେମାନଙ୍କର ଆସନ। ଆପଣମାନେ ଦେଖନ୍ତୁ, ବୋହୂଟିଏ ଘରର ବୋହୂ ହେଇଥିବ, କିନ୍ତୁ କେତେବେଳେ ବସିକି ଟିକେ ଲେଖିଦେଉଥିବ ଦିଧାଡ଼ି, କାହିଁକି? କାରଣ କିଛି କଳା ଭଗବାନ ତାକୁ ଦେଇଛନ୍ତି। ଝିଅ ଛୁଆଟିଏ ହେଇଥିବ, କିଛି ଲେଖିଦେଉଥିବ। ଏଇଟା ବହୁତ ଭଲ କଥା। ଏ ବାବା ମାନେ, ସତ କହିବାକୁ ଗଲେ କୁନି କୁନି ଛୁଆମାନେ ମଧ୍ୟ କବିତା ଲେଖି ଦିଅନ୍ତି। ଆପଣମାନଙ୍କୁ ମୁଁ କହୁଛି ଗୋଟେ କଥା, ପଲ୍ଲୀ କବି ନନ୍ଦକିଶୋର ବଳ ଯେତେବେଳେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ, ଇଂଲିଶ ସାର୍ ଇଂଲିଶ ପଢ଼ଉଛନ୍ତି, ଇଏ ବସିକି କ'ଣ ଗୋଟେ ଖାତାରେ ଲେଖୁଛନ୍ତି। ଇଂଲିଶ ସାର୍ ଅନେଇଲେ, କହିଲା, ଆରେ କ'ଣ ଲେଖୁଛୁ କିରେ? ଆସିକି ପାଖରେ, ଆରେ ମୁଁ ପଢ଼ଉଛି, ତୁ ଗୋଟା ଲେଖୁଛୁ କ'ଣ? ସପ୍ତମ ଶ୍ରେଣୀ ଛୁଆ ଖାତାଟାକୁ ନେଇ ଆସିକି ଅନେଇ ଦେଲେ। ସପ୍ତମ ଶ୍ରେଣୀ ସ୍କୁଲରେ ବସିଲା ବେଳେ ନନ୍ଦକିଶୋର ବଳ ଗୋଟେ ଗୀତ ଲେଖୁଥିଲେ, ଯୋଉ ଗୀତ କି ବୟସ୍କ କବିମାନେ ମଧ୍ୟ ଲେଖିପାରିବେନି। ସପ୍ତମ ଶ୍ରେଣୀ ଛୁଆଟା ଲେଖିଦେଲା। ସାର ପଢିଲେ, କ'ଣ ଲେଖା ହେଇଥିଲା କି ଆଜ୍ଞା? କହିଲେ, ରାତି ହେଉଥିଲା ପାହା ପାହା, କୁଆ କହୁଥିଲେ କାକା।
ରାତି ହେଉଥିଲା ପାହା ପାହା, କୁଆ କହୁଥିଲେ କାକା।
ପଲ୍ଲୀ କବି ନନ୍ଦକିଶୋର ବଳ କି ପଲ୍ଲୀ ଗୀତ, ବାପା ମାନେ ଖାଲି ଶୁଣନ୍ତୁ, ମଜା ଲାଗିବ। ରାତି ହେଉଥିଲା ପାହା ପାହା, କୁଆ କହୁଥିଲେ କାକା।
ଆରେ ରାତି ହେଉଥିଲା ପାହା ପାହା, କୁଆ କହୁଥିଲେ କାକା।
ମୁଲିଆ ପୁଅଟି ହଳ ନବ ବୋଲି,
ମୁଲିଆ ପୁଅଟି ହଳ ନବ ବୋଲି,
କଣ ପିଇ ସାରିଲାଣି ନାଲି ଚାହା,
ପିଇ ସାରିଲାଣି ନାଲି ଚାହା, ରେ ପିଇ ସାରିଲାଣି ନାଲି ଚାହା, ପିଇ ସାରିଲାଣି ନାଲି ଚାହା।
କି ପଦ ଆଜ୍ଞା? ଗାଉଁଲି ପଦ, ପୁରା ଗାଉଁଲି ଭାଷା, ମାନେ ପଲ୍ଲୀ କବି, ପଲ୍ଲୀର ଭାଷା। ଆଉ ନୂଆ ବୋହୂ ଉଠି ଝଟ ଝଟ ଫେଡ଼ିଲା ରୁଦ୍ଧକ ବାଟ ବାଟ।
ନୂଆ ବୋହୂ ଉଠି ଝଟ ଝଟ ଫେଡ଼ିଲା ରୁଦ୍ଧକ ବାଟ ବାଟ।
ଦଣ୍ଡକ ଭିତରେ ଗାଁଟା ଯାକର,
ଦଣ୍ଡକ ଭିତରେ ଗାଁଟା ଯାକର,
କଣ ଲୋକ ହୋଇ ଗଲେ ଭୁଟୁ ଭାଟ,
ଲୋକ ହୋଇ ଗଲେ ଭୁଟୁ ବାଟ, ଲୋକ ହୋଇ ଗଲେ ଭୁଟୁ ବାଟ, ଲୋକ ହୋଇ ଗଲେ ଭୁଟୁ ବାଟ।
ସାର୍ କହିଲେ, ଆରେ ନନ୍ଦକିଶୋର, ଏ ପଦ ତୁ ଲେଖିଛୁ ଟି? କହିଲା, ହଁ ଆଜ୍ଞା। ତୁ ଦିନେ ବଡ କବି ହବୁରେ। ହେଇଗଲେ ପଲ୍ଲୀ କବି ନନ୍ଦକିଶୋର ବଳ। ଆଉ ଜଣେ କବିଙ୍କ କଥା ଆପଣଙ୍କୁ କହୁଛି ଆଜ୍ଞା, କବି ସୂର୍ଯ୍ୟ ବଳଦେବ ରଥ। କବିତା ବଳରେ ମଣିଷ ମରିବା ଜାଗାରୁ ମଧ୍ୟ ବଞ୍ଚି ଆସେ। କବିତାର କମ ଶକ୍ତି ନାହିଁ ଆଜ୍ଞା। ଜଣେ ଜଣେ କବି ତାଙ୍କ ଲେଖନୀ ମୁନରେ ଏ ଭାରତ ବଦଳେଇ ଦେଇପାରନ୍ତି, କମ କଥା ନୁହଁ ଆଜ୍ଞା। କବିଙ୍କର ଲେଖନୀ ମୁନର ବହୁତ ଶକ୍ତି ଅଛି, ଆଉ ଭଗବାନ ସେ କଳାଟା ସେମାନଙ୍କୁ ଦେଇଥାନ୍ତି, ଭଗବାନଙ୍କର ଆଶୀର୍ବାଦ ଥାଏ। କେମିତି ଦେଖନ୍ତୁ, ବଳଦେବ ରଥ କବି ସୂର୍ଯ୍ୟ, ଯିଏକି ଲେଖିଛନ୍ତି ଆପଣଙ୍କର ଯାହା ଗୀତ ଏ ପର୍ଯ୍ୟନ୍ତ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଯେତେବେଳେ ସେ ଗୀତଟା ଗାଇଦେବେ ନୂଆ ବଳଦେବ ରଥଙ୍କର, କୋଉ ଗୀତ ଆଜ୍ଞା? ବାଧିଲା ଜାଣି କ୍ଷମା କର ନୋହିଲେ ରମା, ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ପୂର୍ଣ୍ଣ କରିବି ଦେଇ ଗାଳି। ଯେତେବେଳେ ଗାଇଦେବେ ନୂଆ ଏ ଗୀତ, ଲୋକମାନେ ସମସ୍ତେ ଶୁଣିବେ, ଏଇ କବି ସୂର୍ଯ୍ୟ ବଳଦେବ ରଥ। ଦେଖନ୍ତୁ ଆଜ୍ଞା, ଜାତିରେ ବ୍ରାହ୍ମଣ, ବାପାଙ୍କ ନାଁ ହେଉଛି ଉଜ୍ଜଳ ରଥ। ବଳଦେବ ରଥଙ୍କ ବାପାଙ୍କ ନାଁ ଉଜ୍ଜଳ ରଥ। ଇଏ ତ ଛୁଆଟି ଦିନରୁ ଲେଖା ଲେଖି ନା। କବି ସୂର୍ଯ୍ୟ ବଳଦେବ ରଥ ରାଜାଙ୍କ ଦରବାରକୁ ପ୍ରତିଦିନ ଆସନ୍ତି, କବିତା ଶୁଣେଇକି ଯାଆନ୍ତି। ସେଦିନ ରାଜାଙ୍କ ଝିଅ, ଗୋଟିଏ ବୋଲି ଝିଅ ରାଜାଙ୍କର, ଗେହ୍ଲ ବସରର ଝିଅ, ରାଜାଙ୍କ ଉଦ୍ୟାନ ପାଖରେ ଯେଉଁ ପୁଷ୍କରଣୀଟା, ସେ ପୋଖରୀଟା, ସେ ପୋଖରୀରେ ରାଜାଙ୍କ ଝିଅ ତାଙ୍କ ସଖୀମାନଙ୍କ ସହିତ ଗାଧଉଛନ୍ତି। ଝିଅ ଛୁଆ ଯେତେବେଳେ ନିରୋଳା, ସେଠିକି ତ ଆଉ କୋଉ ପୁରୁଷଙ୍କ ଗମନାଗମନ ନାହିଁ ନା। ରାଜା ଝିଅ ଗାଧଉଛନ୍ତି ମାନେ ମାଛି ପଡ଼ିଲେ ନବଖଣ୍ଡ। କିନ୍ତୁ କବି ସୂର୍ଯ୍ୟ ବଳଦେବ ରଥ ତ ଜାଣିନାହାନ୍ତି ନା, ସେଇ ବାଟ ଦେଇକି ଚାଲି ଆସିଲେ। ଆସିଲା ବେଳକୁ ଠିକ ପୋଖରୀ କୂଳରେ ପହଞ୍ଚନ୍ତି, ଅନେଇ ଦେଲେ। ଯେତେବେଳେ ଅନେଇ ଦେଲେ, ସବୁ ଝିଅମାନେ ତରତର ହେଇକି, ଏ ଲାଜ ଲାଗିଲା ସବୁ ଝିଅଙ୍କୁ, କିଏ କ'ଣ ପିନ୍ଧିବ। ରାଜା ଝିଅ, ବହୁତ ଲାଜ ଲାଗିଲା, ଭାରି ଖରାପ ଲାଗିଲା ରାଜା ଝିଅଙ୍କୁ। ଘରକୁ ଫେରି ଆସି ରାଜାଙ୍କ ଝିଅ ରାଜାଙ୍କ ପାଖରେ ଫେରାଦି ହେଲେ, ବାବା, ଆପଣଙ୍କ ଦରବାରର ଯୋଉ କବି ବଳଦେବ ନା, ହଁ, ମୁଁ ଆଜି ଗାଧେଇଲା ବେଳେ ସେ ସେବାଟ ଆଇଲା ବେଳେ ମତେ ଅନେଇ ଅନେଇକା ଆସୁଥିଲା ବାବା। କୋଉ ବାପ ମୁଣ୍ଡ ଥୟ ହବ? ରାଜା ଆଦେଶ ଦେଲେ, ଯାଅ ବଳଦେବ ରଥଙ୍କୁ ଫାଶୀ ଦେଇଦିଅ, ଯା।
ଆରେ, ଜଣେ କବି, ତାଙ୍କର ପୁଣି ଗୋଟିଏ ଝିଅ ପିଲା ଗାଧଉଛନ୍ତି, ଝିଅ ଛୁଆମାନେ ସେ ବାଟେ ଅନେଇ ଅନେଇ ଆସିବାର କାରଣ କ'ଣ? ଫାଶୀ ଦେଇଦିଅ। ନିରୀହ ନିର୍ଦ୍ଦୋଷୀ ବଳଦେବ ରଥ, ତାଙ୍କୁ ଫାଶୀ ଅର୍ଡର ହେଇଗଲା। ଦେଖ, ଯେତେବେଳେ ଯାଇକି ରାଜାଙ୍କର ସବୁ ପାରିଷଦ ମାନେ ନେଇକି ତାଙ୍କୁ ଫାଶୀ ଖୁଣ୍ଟ ପାଖରେ ଠିଆ କରେଇବେ, ବଳଦେବ ରଥ ଏଇଠି ହାତ ଯୋଡ଼ିକି ପ୍ରଭୁଙ୍କୁ ଡାକିଲା, ଠାକୁରେ, କେତେ ଗୀତ ତମ ନାଁରେ ମୁଁ ଲେଖିଛି, କେତେ ତମକୁ ମୁଁ ଭଲ ପାଏ, ଆଜି ମରିବାକୁ ଯାଉଛି ଠାକୁରେ। ରାଜା ପଚାରିଲେ, କୁହ ବଳଦେବ, ଫାଶୀ ଆସାମୀ ତମେ, ମରିବା ପୂର୍ବରୁ ତମ ମନରେ ଯଦି କିଛି ଅଛି ପ୍ରକାଶ କର, ଅବିଳମ୍ବେ ତାହା ପୂରଣ କରାଯିବ। କୁହ, ଶେଷ ଇଚ୍ଛା ତମର କ'ଣ? ଏ ବାପା ମାନେ, ବଳଦେବ ରଥ କ'ଣ ଶେଷ ଇଚ୍ଛା କହିଲେ ଜାଣିଛନ୍ତି? ହେ ରାଜନ, ମୋର ଶେଷ ଇଚ୍ଛା ହଉଛି ଏତିକି ନା କ'ଣ, ମୁଁ ମରିବା ପୂର୍ବରୁ ମୋରି ନିଜ ଲେଖା ଗୀତ ପଦେ ମୁଁ ନିଜେ ଗାଇବି। ଆଉ ହଁ, ମୋର ଶେଷ ଇଚ୍ଛା, ଆପଣଙ୍କ ଝିଅ ମୋ ସାମନାରେ ଠିଆ ହବ, ମୁଁ ତା ମୁହଁକୁ ଚାହିଁକି ମୋ ଶେଷ ଗୀତ ପଦଟା ମୁଁ ତା ପାଖରେ ଗାଇବି। ରାଜା କହିଲେ, ଠିକ ଅଛି, ମରିବା ଆସାମୀର ଶେଷ ଇଚ୍ଛା ତ ପୂର୍ଣ୍ଣ କରିବା ଦରକାର ନା। ଝିଅକୁ ଡକେଇଲେ। ଝିଅ ଆସିଲା, ରାଜାଙ୍କ ଝିଅ ସାମନାରେ ଠିଆ ହେଲା। ବଳଦେବ ରଥ ଅନେଇଲେ ସେ ଝିଅ ମୁହଁକୁ, ଏମିତି ହାତ ଯୋଡ଼ିଦେଲେ। ଦେଖ, କବି ହାତ ଏମିତି ଯୋଡ଼ିଦେଲେ, ପଦେ ଗୀତ ଗାଇଲେ। କଣ ଗାଇଲେ ଗୀତ ପଦଟି ହାତ ଯୋଡ଼ି ବଳଦେବ ରଥ? ଆଜି ପର୍ଯ୍ୟନ୍ତ ସେ ଗୀତ ସମସ୍ତେ ଗାଉଛନ୍ତି। ହାତ ଯୋଡ଼ି ବଳଦେବ ରଥ ଗାଇଲେ, କର କ୍ଷମା ରେ ରତି ପ୍ରତିମା ତୁ କର କ୍ଷମା ରତି ପ୍ରତିମା ତୁ କର କ୍ଷମା। ଏତିକି ଗାଇଛନ୍ତି ଗୋଟିଏ ଧାଡ଼ି, ରାଜା ଝିଅ ଆଖିରେ ଲୁହର ବୁନ୍ଦା ଚାଲି ଆସିଲା। କେଡ଼େ ବଡ଼ କବି ମତେ ହାତ ଯୋଡ଼ିକି କହୁଛନ୍ତି ମରିବା ପୂର୍ବରୁ କଣ କର କ୍ଷମା ରେ ରତି ପ୍ରତିମା ତୁ କର କ୍ଷମା, ମତେ କ୍ଷମା କର। କାହିଁକି? ତୁ ଗାଧଉଥିଲୁ ବୋଲି ମୁଁ ଜାଣିନି ରେ। ଥିଲା ତ ମା ଜଣା, ନଥିଲା ତ ଜଣା, ଥିଲା ତ ମା ଜଣା, ନଥିଲା ତ ଜଣା। କର କ୍ଷମା ରତି ପ୍ରତିମା ତୁ କର କ୍ଷମା। ଥିଲା ତ ମାଜଣା, ତୁ ଗାଧଉଥିଲୁ ମୁଁ ଜାଣିନି ରେ। ଯଦି ଜାଣିଥାନ୍ତି ମୁଁ ସେଇ ବାଟ ଦେଇକି କେବେ ଆସିନଥାନ୍ତି ରେ। କ୍ଷମା କରିଦେ ମତେ, କ୍ଷମା କରିଦେ। ଏମିତି ହାତ ଯୋଡ଼ିଛନ୍ତି। ପଦେ ଗୀତ ସରିଲା ବେଳକୁ ରାଜା ଝିଅଙ୍କ ଆଖିରୁ ଧାର ଧାର ଲୁହ ବହିଗଲାଣି। କବି ସୂର୍ଯ୍ୟ ଏମିତି ଠିଆ ହେଇଛନ୍ତି, ମରିବାକୁ ଯାଉଛି ମୁଁ। ଏତି ଗୋଟେ ଗୀତ ସରିଲା ଯେତେବେଳେ ରାଜା ଝିଅ ଆଉ ସମ୍ଭାଳି ପାରିଲାନି, ଦୌଡ଼ି ଚାଲି ଆସିଲା। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଏମିତି କୁଣ୍ଢେଇ ପକେଇଲା, ବେକରୁ ଫାଶୀ ଦଉଡ଼ିଟା ଏମିତି ଖୋଲିକି ଫୋପାଡ଼ି ଦେଲା। ବାବା, ଭୁଲ ମୋର, ସିଏ ଅଜାଣତରେ ଆସିଛନ୍ତି, ଜାଣିନାହାନ୍ତି ବାବା, କ୍ଷମା କରିଦିଅ ତାଙ୍କୁ। ରାଜା ଡାକିଲେ, କବି ସୂର୍ଯ୍ୟ, ଧନ୍ୟତମ କବି ପ୍ରତିଭା, ଧନ୍ୟତମ ଗୀତ, କେଡ଼େ ବଡ଼। ଏ ବାବା ମାନେ, କବି ଏ ଅଟନ୍ତି ଦ୍ୱିତୀୟ ବ୍ରହ୍ମା, କହିଲେ ଅତ୍ୟୁକ୍ତି ନହବ ଜମା। ସେଇଥିପାଇଁ କବିମାନଙ୍କର ଚରଣ ବନ୍ଦନା କରିବା ଦରକାର। ପଦେ ଗୀତ ପାଇଁ ମୃତ୍ୟୁ ଯମ ମଧ୍ୟ ପଦେ ଗୀତ ପାଇଁ ହାର ମାନିଗଲା। ଦେଖ, କମ କଥା। ତେଣୁ ସବୁବେଳେ କବିମାନଙ୍କୁ ସମ୍ମାନ ଦିଅ। ଏବଂ କବିମାନେ ବାସ୍ତବରେ ଦ୍ୱିତୀୟ ବ୍ରହ୍ମା। କବିମାନଙ୍କୁ ଯୋଉଠି ଦେଖନ୍ତୁ ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ଭଳି ଭଗବାନଙ୍କର କଳା ଅଛି ତାଙ୍କ ଦେହରେ। ହେ ବାପାମାନେ, କବି ସୂର୍ଯ୍ୟ ବଳଦେବ ରଥ ମିଳିବେ ଏମିତିକା କବି? କିଶୋର ଚନ୍ଦ୍ରାନନ ଚମ୍ପୁ ଯିଏ ଲେଖିଛନ୍ତି କ ଠୁ କ୍ଷ ପର୍ଯ୍ୟନ୍ତ ଯୋଉ ଚମ୍ପୁ, ଚନ୍ଦ୍ରକଳା କାବ୍ୟ ଯିଏ ଲେଖିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ, ଆଉ ସେମିତି କବି ମିଳିବ? ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆଜିକାଲି ଅଧିକାଂଶ ସ୍ତ୍ରୀ, ଆଧୁନିକ ଯୁଗ ହେଲାଣି, ତାଙ୍କ ସ୍ୱାମୀମାନଙ୍କ ନାଁ ଧରିକି ଡାକୁଛନ୍ତି। ସତ ଆଜ୍ଞା, ସ୍ୱାମୀ ନଥିଲା ବେଳେ ତାଙ୍କ ନାଁଟା ଧରି ପକାନ୍ତୁ ଆପଣ, କିନ୍ତୁ ନାଁ ଧରିକି କେବେ ସମ୍ବୋଧନ କରିକି ଡାକିବେନି। ଏ ଅମୁକେଇ ଟିକେ ଆସିଲ, ନାଇଁ। ଶିବ ପୁରାଣରେ ଶିବ ନିଜେ ପାର୍ବତୀଙ୍କୁ କହିଛନ୍ତି, କହିଲେ ସ୍ତ୍ରୀ କେବେ ବି ସ୍ୱାମୀର ନାମ ଧରିକି ଡାକିବ ନାହିଁ। ଯଦି ନାମ ଧରିକି ନ ଡାକେ ସ୍ୱାମୀର ଲମ୍ବା ଆୟୁଷ ହେଇଥାଏ। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।